ବାତ୍ୟା ଓ ବନ୍ୟା ପାଇଁ ଚାଲିଥିବା ପ୍ରଶିକ୍ଷଣ ଶିବିର ବୁଲି ଦେଖିଲେ ଏବିସିଡିର ଅଧ୍ୟକ୍ଷ ସୁଧାକର ଭୋଳ। ଆଜି ବେଲତଳ ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ଓଏସ୍ଡିଏମ୍ଏ ପକ୍ଷରୁ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ତନ୍ମୟ ଚାଟାର୍ଜୀ, ମାନସୀ ନାୟକ, ବାବୁଲି ସ୍ୱାଇଁ ଓ ସୁନୀତା ମହାନ୍ତି ପ୍ରମୁଖ ଯୁବକ ଓ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଉଥିବା ବେଳେ ସେଠାରେ ଏସବୁର ତଦାରଖ ପାଇଁ ପହଞ୍ଚିଥିଲେ ଏବିସିଡିର ଅଧ୍ୟକ୍ଷ ସମାଜସେବୀ ସୁଧାକର ଭୋଳ। ଶ୍ରୀଯୁକ୍ତ ଭୋଳ ପ୍ରଶିକ୍ଷଣ ଶିବିରରେ ପହଞ୍ଚି ସମସ୍ତ ଯୁବକ ଓ ଯୁବତୀମାନଙ୍କ ପରିଚୟ ପଚାରି ବୁଝିବା ସହିତ କିଭଳି ବନ୍ୟା ଓ ବାତ୍ୟାରେ ସହଯୋଗ କରିପାରିବେ, ତାହାର କୌଶଳ ବୁଝାଇଥିଲେ ସୁଧାକର ଭୋଳ। ସୁଧାକର ଭୋଳଙ୍କ ବୁଝାଇବା ଶୈଳୀ ଏତେ ସହଜ ଲାଗୁଥିଲା ଯେ ଶିଖୁଥିବା ଯୁବକ ଓ ଯୁବତୀମାନେ ଏହି କାର୍ଯ୍ୟ ଶିଖିବା ପାଇଁ ଗୋଟିଏ ଲୟରେ ଶ୍ରୀଯୁକ୍ତ ଭୋଳଙ୍କ ମୁହଁକୁ ଚାହିଁ ରହିଥିଲେ। ପରେ ପରେ ଛାତ୍ରଛାତ୍ରୀମାନେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରିୟଦର୍ଶିନୀ ପ୍ରଧାନ, ବେଲେଶ୍ୱର ପଟଣା ଆସୁଛି, ବେଲଦଳ ଗ୍ରାମ ପଞ୍ଚାୟତ। ଖୁସି ଲାଗୁଛି, କାହିଁକିନା ମାନେ ବାତ୍ୟା ବନ୍ୟା ବେଳେ ଯେଉଁମାନେ ବି ଅସୁବିଧାରେ ଥିବେ, ତାଙ୍କୁ କିଭଳି ରେସ୍କ୍ୟୁ କରିବୁ, ତା ଟ୍ରେନିଂ ନେଇକି ବହୁତ ଖୁସି ଲାଗୁଛି।
ଆଗକୁ ଆପଣ କରିପାରିବେ ବୋଲି ଆଶା ରଖିଛନ୍ତି କି?
ହଁ, ମୁଁ ଆଶା ଅଛି କି ମାନେ ଯାହା ବି ବିପର୍ଯ୍ୟୟ ହେବ, ମୁଁ ରେସ୍କ୍ୟୁ କରିପାରିବି।
ଏ ଯେଉଁ ତିନିଟି ପର୍ଯ୍ୟାୟରେ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି, ଆପଣ ବର୍ତ୍ତମାନ କେଉଁ ପର୍ଯ୍ୟାୟକୁ ଟ୍ରେନିଂ ନେଉଛନ୍ତି?
ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ।
ABCD ଏନଜିଓର ଡାଇରେକ୍ଟର। ସେ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି, ସେ ଟ୍ରେନିଂ ପ୍ରୋଗ୍ରାମ୍ ଅର୍ଗାନାଇଜ୍ ଆମ ଅନୁଷ୍ଠାନ କରୁଛି।
ଗତକାଲି ଠାରୁ ଏ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ ହେଇଛି, 5 ଦିନ ଧରି ଚାଲିବ। ତ ଏଥିରେ ଯେଉଁ ପିଲାମାନେ ଶିକ୍ଷା କରିବେ, ଏଥିରେ ପିଲାମାନଙ୍କ ପାଇଁ କି ଆଗକୁ ଯେଉଁ ପିଲାମାନେ ଆସିକି ଏଇ ଶିକ୍ଷା ନେବେ, ସେମାନଙ୍କୁ କିଭଳି ଆହ୍ୱାନ କରିବେ ଆପଣ?
ଦେଖନ୍ତୁ, ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମଟି ଆରମ୍ଭ ହୋଇଛି, ଏଇଟା ତିନୋଟି ପର୍ଯ୍ୟାୟରେ ଟ୍ରେନିଂ ପ୍ରୋଗ୍ରାମ୍ ହେବ। ଏବଂ କମିଟି ବାଲା ମାନଙ୍କ ପାଇଁ 25 ଜଣ, ସେମାନେ ଟ୍ରେନିଂ ନେବେ ଏବଂ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଉଦ୍ଧାରକାରୀ ଦଳ, ସିଏ ବି 25 ଜଣ ଆଜି ଟ୍ରେନିଂ ଏଠି ଯେଉଁଟା ଆମେ ଉପସ୍ଥିତ ଅଛି। ଏବଂ ଲାଷ୍ଟ 2 ଦିନ ଫାଷ୍ଟ ଏଡ଼୍ ଟ୍ରେନିଂ ପ୍ରୋଗ୍ରାମ୍ ଏଠି ହେବ। ଏ ଟ୍ରେନିଂ ପ୍ରୋଗ୍ରାମ୍ ଓଏସଡମା ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏବଂ ABCD NGO ସହଭାଗିତାରେ। ଏଠାରେ ଗୋଟେ କମିଟି ଅଛି, ସେ କମିଟିର ସଭାପତି ହୁଅନ୍ତି ସରପଞ୍ଚ ଏବଂ ସେକ୍ରେଟାରୀ ମଧ୍ୟ ଅଛନ୍ତି। ତାଙ୍କୁ ନେଇ ଏଠି ସୁଚାରୁ ରୂପେ ଟ୍ରେନିଂ ପ୍ରୋଗ୍ରାମ୍ ଚାଲୁଛି।
ଏହାଦ୍ୱାରା କ'ଣ ଆଗାମୀ ପିଲାମାନେ କ'ଣ ଲାଭବାନ ହେବେ ଏହାଦ୍ୱାରା?
ଏଇ ପିଲାମାନଙ୍କୁ ଟ୍ରେନିଂ ଦେବାର ସରକାରଙ୍କର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ବନ୍ୟା ବାତ୍ୟା ଆସୁଛି, ବିପତ୍ତି ଆସୁଛି, ସେ ବିପତ୍ତି ସମୟରେ ଯେତେବେଳେ ସରକାର କେବଳ ଜଣେ ଦୁଇ ଜଣ ଷ୍ଟାଫ୍ ପଠାଉଥିଲେ, ଏଠି 25 ଜଣ ପିଲା କେବଳ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କରିବା ପାଇଁ ସହଯୋଗରେ ଆସିବେ। ଏବଂ ସମସ୍ତ ଜନସାଧାରଣଙ୍କୁ, ଯେମିତି ଆମର ଓଡ଼ିଶା ସରକାରଙ୍କ ବ୍ୟବସ୍ଥା ଅଛି ଜିରୋ କାଜୁଆଲିଟି, ତେଣୁ ସେ ଜିରୋ କାଜୁଆଲିଟି ହେବା ପାଇଁ ଏ ପିଲାମାନଙ୍କର ଏବଂ ଟ୍ରେନିଂ ପାଇଲା ପରେ ପୂର୍ଣ୍ଣ ସହଯୋଗ ମିଳିବ।